ଆଜିର ତାଜା ଖବର, ଆଜିର ଖୁସି ଖବର, ବାଟରେ ଘାଟରେ ଥିବା ମହାପୁରୁଷଙ୍କର ଚିନ୍ତା ଏବେ ଗଲା। ହଁ, ଏ କେମିତି କେମିତି? ମନ୍ତ୍ରୀ ପା ଦାୟିତ୍ୱ ନେଲେଣି। ହଇରେ ନାରଣ, ହିଲୋ, ଏଇଟା ରେଗୁଲାର ନା ସିଜିନାଲ ବା, ସେଇଟା ଦେଖିଲେ ଜାଣିବେ। ତା ସହିତ ଆଜି ଷଣ୍ଢ ପେଇଲା ପାଣି, ମେଡିକାଲରେ ମୂଷାରାଜ, ଓଡ଼ିଆଙ୍କର ପୁଡ଼ିଆ ପ୍ରୀତି, ମନ୍ତ୍ରୀଙ୍କର ସପିଂ। ଆଉ ଡେରି କାହିଁକି, ଚାଲନ୍ତୁ ଆମେ ବି ଆରମ୍ଭ କରିବା ଓଡ଼ିଶାର ନମ୍ବର 1 ଶୋ ନ୍ୟୁଜ୍ ଫ୍ୟୁଜ୍। ଦେଖିବା, ସଚେତନ ହେବା, ସୁଧୁରିଯିବା। ଦିଅ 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 ଦିଅ। ଆରେ ଦଉନ, ଆରେ ମତେ ଦିଅ, ଆରେ ଦିଅ, ଆରେ ମତେ ଦଉନ, ଆରେ ମତେ ଆଗ ଦିଅ। ମଲା, କ'ଣ ତମେ ଏମିତି ମାଗୁଛ କି? ଆଜ୍ଞା, ଆମେ କାହିଁ ମାଗିବୁ? ଏଠି ବା ସମସ୍ତେ ହାତ ବଢ଼େଇକି ମାଗୁଛନ୍ତି, ଦେଖୁନାହାନ୍ତି? ଆଲୋ, କ'ଣ ଟିଫିନ୍ କି? କ'ଣ ଆଉ ହବ ଆଜ୍ଞା, ସେଇ ଟିଫିନ୍ ତ ନାଟର ଗୋବର୍ଦ୍ଧନ। ଆ ନା ମ, ତମେ ସେମିତି କୁହନି, ଲୋକ ଗୁଡ଼ା ଭୋକିଲା ଥିବେ କି କ'ଣ, ପେଟ ପୋଡ଼ି ଯାଉଥିବ, ସେଇ ନେଇକି ସେ ରାମ୍ପି ବିଦାଡ଼ି ହେଉଛନ୍ତି, ତମେ ତାଙ୍କୁ ଏଇ ଟାଇମ୍ରେ ଛିଗୁଲଉଛ। ହେଇଟି ଭାଇ, ଇଏ କେଉଁ ଭୋକିଲା ଅଞ୍ଚଳର ଲୋକ କି? ଆ ନା ମୋ ଭାଇ, ଇଏ କାହିଁକି ଭୋକିଲା ଅଞ୍ଚଳର ଲୋକ ହେବେ? ଇଏ ପା ଖୋଦ ରାଜଧାନୀଆ। ହଁ, ରାଜଧାନୀରେ ଏମିତି ବ୍ୟବସ୍ଥା ବି ଅଛି, ମାନେ ଏଭଳିଆ ଲୋକ ବି ଅଛନ୍ତି। ଆଲୋ, ୟାଙ୍କ ଚେହେରା ତ କାହିଁ ସେଇଆ ନାଗୁନି। ଆଉ ଦେଖୁନାହାନ୍ତି, ଏସବୁ ତ କ'ଣ ଇନି ଫିନି କରିକି ଚଷମା ଫସମା ମାରିକି ଖିଆ ପିଆ ଘରର ଲୋକ ଭଳିଆ ନାଗୁଛନ୍ତି। ମଲା, ତାଙ୍କୁ ପା ବେଶୀ ଭୋକ। କଥାରେ ନାହିଁ, ଖାଇଲା ପୁଅ ରଙ୍କ, ଏଠି ସେଇଆ। ସତରେ କିଏ ସେ ଦିଆଳି କେଜାଣି ୟାଙ୍କୁ ଆଣିକି ଏମିତି ଦଉଛି? ଆଉ ଇଏ ତ ଯେମିତି ହେଉଛନ୍ତି, ଇଏ ତ ଦିଆଳିଙ୍କର ଟୋଟାଲ ସଫା କରିଦେବେ। ହେ ପ୍ରଭୁ, ଦାତାଙ୍କର ଇଜ୍ଜତ ରହୁ। ନା ମୋ ଦାତା ଆଉ କିଏ କି? ଦାତା ପା ଖୋଦ ସରକାର। କ'ଣ ସରକାର? ଆଉ ଦେଖୁନାହାନ୍ତି, ତଳେ ପୁରା ଏକଦମ ଥାକ ମରା ହେଇକି ଥୁଆ ହେଇଛି, ସଫିସିଏଣ୍ଟ ଆଇଛି। ହେଲେ ଆମେ ବୁଝିପାରୁନି ନାରାୟଣ, ସରକାର କେଉଁ ଖୁସିରେ ୟାଙ୍କୁ ପୁଡ଼ିଆ ଦେଉଛନ୍ତି କି? ମାନେ ଆମେ ଆର ଏପିସୋଡ଼ରେ ଦେଖିଥିଲେ ନବମ ଦଶମ ପିଲାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ଡାଲମା, ଭାତ, ଲଡ଼ୁ ଫଡ଼ୁ ଦେଉଥିଲେ, ପିଲା ଆମର ମନ ଖୁସିରେ ଖାଉଥିଲେ। ଆଲୋ, ୟା ଭିତରେ ପୌଢ଼ମାନଙ୍କ ପାଇଁ ବି ପୌଢ଼ ପ୍ୟାକେଟ ଯୋଜନା ଆରମ୍ଭ ହେଇଗଲା କି? ଆ ନା ମୋ ବନ୍ଧୁ, ଇଏ ଓଡ଼ିଶା ଦିବସ ପାଳନ ଉପଲକ୍ଷେ ଦିଆହେଉଛି। ଆଲୋ ଆଲୋ, କଥା ଯାଇକି ସେଠି ହେଇପାଇ ଦେଖୁନାହାନ୍ତି, ରାଜ୍ୟସ୍ତରୀୟ ଓଡ଼ିଶା ଦିବସ ପାଳନ ହେଉଥିଲା ଜୟଦେବ ଭବନରେ। ଲୋକ ଆମର ବସିକି ଶୁଣୁଥିଲେ। ସଭା ସରିଲା ପରେ ଜଳପାନର ବ୍ୟବସ୍ଥା ବି ଥିଲା। ହେଲେ କ'ଣ କରିବା ଆଜ୍ଞା, ଜଳପାନର ବ୍ୟବସ୍ଥାର ଏମାନେ ଅବସ୍ଥା ପୁରା ଖରାପ କରିସାରିଲେଣି। ଦେଖୁନାହାନ୍ତି ୟାଙ୍କୁ କ'ଣ ହେଉଛନ୍ତି ସିଏ। ସତେ କି ପୁଡ଼ିଆ ଗୋଟେ ନ ନେଲେ ଆଜି ସ୍ତ୍ରୀ ଘରେ ପୂରେଇ ଦେବନି। ହଁ, ଏତେ ସମୟ ଧରିକି ସେ ସଭାରେ ବସିକି ସଭା ଶୁଣିଲେ, ଗଲାବେଳକୁ ଟିଫିନ୍ ନ ନେଲେ ଆସିକି କି ନାବ କହୁନାହାନ୍ତି? ଯାହା କୁହନ୍ତୁ, ଏମାନେ ବି ଆଜିର ଦିନର ଜଣେ ଜଣେ ମହାପୁରୁଷ ଆଉ ନୁହଁ କିଲୋ? ଆମ ମହାପୁରୁଷମାନେ କେତେ ସଂଘର୍ଷ କରିକି ଭାଷା ଭିତ୍ତିରେ ସ୍ୱତନ୍ତ୍ର ଓଡ଼ିଶା ଗଠନ କରିଥିଲେ। ହେଲେ ଏମାନେ ମାତ୍ର ଟିଫିନ୍ ପୁଡ଼ିଆ ଖଣ୍ଡେ ପାଇଁ କ'ଣ କମ୍ ସଂଘର୍ଷ କଲେଣି? ସେଠି ସଂଘର୍ଷ ଥିଲା ଓଡ଼ିଶା ପାଇଁ, ଏଠି ସଂଘର୍ଷ ଚାଲିଛି ବରା ପିଆଜି ପାଇଁ। କିନ୍ତୁ ପରନ୍ତୁ ବନ୍ଧୁଗଣ, ସଂଘର୍ଷ କଲେଣି ମାନେ ସିଦ୍ଧି ନିହାତି ମିଳିବ। ଏଇ ଦେଖୁନାହାନ୍ତି, ୟାଙ୍କୁ ପାଇଗଲେ ବୋଧେ। ହେଇ ପାଇ ଦେଖୁନାହାନ୍ତି, ଇଏ ଗହଳି ଭିତରେ ମଉସା ବି ଆମର ପସ୍ତେଲେ ପୁଡ଼ିଆ ଧରିକି ବାହାରିଲେଣି। ଇଲା ମଉସା, ଆପଣଙ୍କ ବୟସ ଯାହା, ଆପଣ ଖଣ୍ଡେ ଦୂରରେ ରହିବା କଥା, ଆପଣ ତା ଭିତରେ କାହିଁକି ପଶିଥିଲେ? ଆଲୋ, ଇଏ ବୟସରେ ବି ଏତେ ଲୋଭ? ଆ ନା ମୋ ଭାଇ, ମଉସା ବୋଧେ ତାଙ୍କ ନାତି କି ନାତୁଣୀ ପାଇଁ ଆଣିଲେ। ଏଇ ଇଏ ବ୍ଲୁ ସାର୍ଟ ପିନ୍ଧା ଭାଇଙ୍କୁ ଦେଖୁନାହାନ୍ତି, ଏ ପାଇକି କି ଖୁସି, ଯେମିତି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଗଲେ କି ଆଉ। ଇଲୋ ହେ, ୟା ଭିତରେ ପାଟିତୁଣ୍ଡ ଲାଗିଗଲେ କି କ'ଣ ଦେଖୁନାହାନ୍ତି, ବାଣ୍ଟୁଥିବା ଭାଇ ଆଉ ୟାଙ୍କ ଭିତରେ ଯୁକ୍ତି ତର୍କ ଲାଗିଗଲାଣି। ଯାହା କୁହନ୍ତୁ, ଆଉ କିଛି ଲୋକ ଆମର ଭାରି କଷ୍ଟ କଲେଣି। ୟାଙ୍କୁ ଦେଖୁନାହାନ୍ତି କେମିତି ମୁହଁ କଲେଣି, କିଏ ଚାପିଦେଲା ବୋଧେ ଆଉ। ଆହା, ବିଚାରା ଭାଇଟାକୁ ମୋର ଇଏ ଲୋକ ଚାପିଦେଲେ ଆଉ। ହଉ ଭାଇ, ତମେ ଆମର ଇଏ ଭିଡ଼ ଭିତରୁ ବାହାରିକି ଗୋଟେ ଫାଙ୍କା ଜାଗାରେ ପବନ ବାଜୁଥିବ, ଆରାମସେ ବସିକି ଯାହାକୁ ଇଏ କଷ୍ଟ କରିକି ଆଣିଲ ତାକୁ ପେଟେ ଖାଅ। ସତରେ ସେପଟେ ଜୟଦେବଙ୍କର ପ୍ରତିମୂର୍ତ୍ତି ଅଛି। ଜୟଦେବ ବି ୟାଙ୍କୁ ଦେଖିକି ଭାବୁଥିବେ, ଇଏ ତମେ ଓଡ଼ିଶାର ସନ୍ତାନଟି, ତମେ ଶେଷରେ ସାମାନ୍ୟ ଇଏ ବରା ପିଆଜି ପାଇଁ ଏମିତି ହାଇଁ ପାଇଁ। ବନ୍ଧୁ, ଇଏ ହେଉଛି ଆମ ଲୋକଙ୍କର ଶୃଙ୍ଖଳା, ତା ପୁଣି ଓଡ଼ିଶା ଦିବସରେ। ଏଇ ମୋ କିଏ ସାର୍ ଆସିକି କହିଲେଣି, ଏଗୁରା କାହିଁକି ଉଠାଉଛ? ଉଠେଇଲେ ସିନା ସାରା ଓଡ଼ିଶାର ଲୋକ ଦେଖିବେ, ଆମ ଲୋକମାନେ କେତେ ଶୃଙ୍ଖଳିତ ବୋଲି ଜାଣିବେ, ତାପରେ ଆମ ଆଗାମୀ ପିଢ଼ି ୟାଙ୍କଠୁ କିଛି ଶିଖିବେ ନା।
ଏ ଭାଇ, କିଏ କୁଆଡ଼େ ଅଛ, ପଳେଇ ଚାଲ ରେ, ପଳେଇ ଚାଲ। ବନ୍ଧୁଗଣ, ତୁରନ୍ତ ଏ ଜାଗା ଛାଡ଼ି ଦିଅନ୍ତୁ, ଖୁବ୍ ଶୀଘ୍ର ଲଢ଼େଇ ଆରମ୍ଭ ହେବାକୁ ଯାଉଛି। ତେଣୁ ସାଧାରଣ ନାଗରିକ, ଗର୍ଭବତୀ ମହିଳା, ଛୋଟ ପିଲା ଇଏ ଜାଗାରୁ ତୁରନ୍ତ ପଳେଇ ଯାଆନ୍ତୁ, ନହେଲେ ଇଏ ଲଢ଼େଇରେ ଜୀବନ ହାନି ହେବାର ଚାନ୍ସ ବହୁତ ଅଛି। ଏଇ କହିରେ ନାରାୟଣ, ଆଲୋ ରୁଷ ୟୁକ୍ରେନ ଯୁଦ୍ଧ ଜୋର ଧଇଲା କି? ନା ମୋ ଭାଇ, ଇଏ ସିଆଡ଼କା ଯୁଦ୍ଧ ନୁହଁ, ଇଏ ଇଆଡ଼କା ଯୁଦ୍ଧ। ଇଲୋ, ତା ମାନେ ଭାରତ ଚୀନ ଭିତରେ ଲଢ଼େଇ ଆରମ୍ଭ ହେଇଯିବ କି? ନା ନା ଭାଇ, ତମେ ଏମିତି ଡରନି, ଇଏ ଲଢ଼େଇ ଭାରତ ଚୀନ ଭିତରେ ନୁହଁ, ଇଏ ରାଉରକେଲା ଲଢ଼େଇ। ଯୋଦ୍ଧା ଦୁଇ ଜଣ ଆମର ପୁରା ପୋଜ ନେଲେଣି, ଆଉ ମାତ୍ର କିଛି ସମୟ ପରେ ଲଢ଼େଇ ଆରମ୍ଭ ହେଇଯିବ। ଇଏ ଜଷ୍ଟ ପ୍ରାରମ୍ଭ ଷ୍ଟେଜ୍। ହେ ଭାଇ, ଅନାଲୋ, ଷଣ୍ଢ ମହାରାଜଙ୍କର ପୋଜ ଦେଖିକି ଲୋକ ବି ଯିଏ ଯୁଆଡ଼େ ପାଇଲେ ଧାଇଁଲେଣି। କି କଥା, ଧାଇଁବେନି? ଆମେ ପା ପ୍ରଥମରୁ କହିଛୁ, ଲଢ଼େଇ ହେବା ପୂର୍ବରୁ ଏ ଜାଗା ଛାଡ଼ିକି ଚାଲିଯାଆନ୍ତୁ, ନହେଲେ ଆପଣମାନଙ୍କୁ ନେଇକି ଛାଡ଼ିବାକୁ ପଡ଼ିବ। ଆଉ ଘରେ ନୁହଁ ମ, ଡାକ୍ତରଖାନାରେ। ଇଲୋ ବୋଉ, ଏଠିକା ଅବସ୍ଥା ଦେଖିକି ନାରାୟଣକୁ ଖାଲି ଛାନିଆ ଛାନିଆ ଲାଗିଲାଣି। ନାଇଁ ନାଇଁ ବନ୍ଧୁ, ଛାନିଆ ହେବା ଦରକାର ନାହିଁ। ଦେଖୁନାହାନ୍ତି, ଆମ ପୋଲିସ ଆସିକି ପହଞ୍ଚିଗଲେଣି। ଆଉ ପୋଲିସ ଭାରି ଫାଷ୍ଟ ମ। କିଲୋ, ମଣିଷ ମଣିଷ ଯେଉଁଠି ହଣାକଟା ନାଗୁଥିବ ସେଠି ସିନା ପୋଲିସ ଆମର ଲେଟ୍ରେ ପହଞ୍ଚେ, କିନ୍ତୁ ଏଠି ଷଣ୍ଢ ଲଢ଼େଇ ଷ୍ଟାର୍ଟ ହଉ ହଉ ପୋଲିସ ଆସିକି ହାଜର। ତାମାନେ ଏତେ ଦିନର ପୋଲିସ ଯେଉଁ ଟ୍ରେଣ୍ଡ ସେଟ୍ କରିଥିଲା, ସେସବୁ ସରିଲା ପରେ ପୋଲିସ ସାଇରେନ୍ ବାଜିକି ଆସିକି ପହଞ୍ଚେ। ଏଠି ସେ ଟ୍ରେଣ୍ଡ ପୋଲିସ ଭାଙ୍ଗିଦେଲା ଆଉ ଇତିହାସ ରଚିଲା। ଆ ନା ମୋ ଭାଇ, ସେ ଟ୍ରେଣ୍ଡକୁ ଭାଙ୍ଗି କି ଲାଭ? ଏଠି ତ ଲଢ଼େଇ ଭାଙ୍ଗି ପାରୁନାହାନ୍ତି। ଆ ଦେଖୁନ, କେତେ ଜଣ ପୋଲିସ ଲାଗି ପଡ଼ିଛନ୍ତି ଷଣ୍ଢ ଦୁଇଟାଙ୍କ ପଛରେ। ହେଲେ ଷଣ୍ଢ ଆମର କାହିଁକି ଡରିବେ? କି କଥା, ତାଙ୍କ ନାଁ ପା ଷଣ୍ଢ। ଯାହା ଲାଗୁଛି ଷଣ୍ଢ ବୋଧେ ଡର କେ ଆଗେ ଜିତ୍ ହେ ରୁଲକୁ ପୁରା ଫଲୋ କରୁଛନ୍ତି। ଆଉ ଷଣ୍ଢମାନଙ୍କୁ ଡରେଇବା ପାଇଁ ଏ ପୋଲିସ ବାବୁ ବୋଧେ ଶୂନ୍ୟରେ ବାଡ଼ିଟାକୁ ହଲେଇ ଦେଲେ। ଷଣ୍ଢ କିନ୍ତୁ ସିଆଡ଼କୁ ଚାହିଁଲେନି କି କିଛି ରିଆକ୍ସନ୍ ବି ଦେଲେନି। ନାଇଁ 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 ବନ୍ଧୁ, ଷଣ୍ଢ ଲଢ଼େଇକୁ ଭାଙ୍ଗିବା ପାଇଁ ଅସଲି ଜିନିଷ ଆସିଗଲା, ପାଣି। ଏଇ ଭାଇ, ପାଣି ଛଟା ହେଲାଣି, ଦେଖୁନାହାନ୍ତି। ଆ ନା ମ ଭାଇ, ଏଇ ବକଟେ ବୋତଲରେ ପାଣି କି କାମକୁ? ଇଏ ତ ହାତୀକୁ ହୋମିଓପାଥିକ ଭଳିଆ। ଆଉ ଟିକେ ଆଣୁନ। ଅବଶ୍ୟ ଆମେ ଯାହା ଦେଖୁଛୁ, ଏଠି ପୋଲିସ ଷଣ୍ଢ ଉପରେ ପାଣି ଛାଟିକି ନିଜେ ଛାଟି ପିଟି ହେଇକି ଆଗେ ପଳାଉଛି, ଆଉ କାଳେ ତାଙ୍କ ଆଡ଼େ ଗୋଡ଼େଇ ଆସିବ, କିଏ ପିଠିରେ ପଡ଼ିବ। ଇଲୋ ହେଇ ଦେଖ ବା, ସହଜରେ ଆମ ପୋଲିସ ଡରିବାକୁ। ଇଆଡ଼ୁ କିଏ ଜଣେ କହିଲେଣି ତା ଆଖିକି ପାଣି ଛାଟ। ମଲା ଆଲୋ, ତା ପାଖକୁ ଯାଇ ହେଉନି, ତା ଆଖିକି ଦେଖିକି କାଳେ ପାଣି ଛାଟିବ। ସେ କ'ଣ ଅର୍ଜୁନ ନା କ'ଣ? ଏ ହେ ଭାଇ, କିଏ ଗୋଟେ ବାଲ୍ଟିଏ ପାଣି ଆଣିକି ଛାଟିଲାଣି ହୋ। ହେଲେ କ'ଣ ହବ ବନ୍ଧୁଗଣ, 5 ପଇସାରେ ଫରକ ପଡ଼ୁନି ଏଠି ଦୁଇଟାଙ୍କ ଉପରେ। ଆଜ୍ଞା, ବଜାର ଦରକୁ ଯେମିତି ନିୟନ୍ତ୍ରଣ କରି ହେଉନି, ଇଏ ଷଣ୍ଢ ଲଢ଼େଇକି ବୋଧେ ସେମିତି ନିୟନ୍ତ୍ରଣ କରିହେବନି। ଆଉ ଇଲୋ ଅନାଲୋ, ଫେଣ କିଏ ଗୋଟେ ଆଇଲାଣି। ଆଲୋ, ତୁ କୋଉ ଟିମ୍ର, ଏପଟ ନା ସେପଟ? ନା ନା, ଆମ କହିବା କଥା କଳା ନା ଧଳାର? ରାଣରେ ଭାଇ, ଇଏ ସିନ୍ ଦେଖିକି ଆମର ସୋଲେ ସିନେମାର ସେ ଡାଇଲଗ ମନେ ପଡ଼ିଯାଉଛି, କିତନେ ଲୋଗ ଥେ ରେ କାଲିଆ, ସରକାର ଦୋ। ଆ ଦେଖୁନାହାନ୍ତି, ମାତ୍ର ଯୋଡ଼େ ଷଣ୍ଢ ପିଛା ଏତକ ପୋଲିସ ନାଗି ପଡ଼ୁଛନ୍ତି, ତଥାପି ଲଢ଼େଇଟା ଛଡ଼େଇ ପାରୁନାହାନ୍ତି। ନାଇଁ ନାଇଁ ନାଇଁ, ପୋଲିସକୁ ଛାଡ଼, ଇଆଡ଼ୁ ଜଣେ ଭାଇ କିଏ ବାଡ଼ିଟେ ଧରିକି ଆସିକି ଷଣ୍ଢକୁ ପାହାଡ଼ଟେ ପକେଇଲେଣି। ଲୋ ବାପା, ଦେଖ, ବୁଝିଲେ ନାରାୟଣ, ଏବେ ଆମେ ଜାଣିଲୁ ପ୍ରକୃତ ଷଣ୍ଢ ହେଉଛନ୍ତି ଇଏ, ଆଉ ନୁହଁ। ତାଙ୍କ ସାହସକୁ ଟିକେ ଦେଖ, ତାଙ୍କ ବୁଦ୍ଧିକୁ ଦେଖ। ଆ ନାମ ଭାଇ, ସାହସ ସିନା ଭାଇ ଆମର ଦେଖେଇଦେଲେ, ତା ପରର ଅବସ୍ଥାକୁ ଟିକେ ତ ଦେଖ। ଏ ଗଲା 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 ଗଲା। ଆଲୋ, କାହା ଗାଡ଼ି ସବୁ ଗଲା ବୋଧେ। ଆଉ ଆମେ ବା କହିଛୁ ଆଜି ପକ୍କା କାହାକୁ ଡାକ୍ତରଖାନା ପଠେଇବେ, ଗାଡ଼ିକୁ ପଠେଇଦେଲେ। ଭାଇ, ଗାଡ଼ି ତ ଗାଡ଼ି, ଟିକେ ସେ ପାଖକୁ ଦେଖ। ଷଣ୍ଢ ଉପଦ୍ରବ ଦେଖିକି ମଉସା ବୋଧେ ଗଳି ପଇଲେ କି କ'ଣ, ପୋଲିସ ତାଙ୍କୁ ଟେକି ନେଲେଣି ସିଆଡ଼କୁ। ହେ ଭାଇ, ଆଉ କିଛି କୁହନି, ଆମ ଆଡ଼କୁ ଷଣ୍ଢ ମାଡ଼ି ହେଇଲା, ତୁରନ୍ତ ପଳେଇ ଚାଲ, ଏ ଜାଗା ଛାଡ଼ିକି ପଳେଇବା। କଥାରେ ପା ଅଛି, ଜ ପଳାୟତି ସଜୀବତୀ। ଦୟାକରି ଧ୍ୟାନ ଦିଅନ୍ତୁ, ଆପଣଙ୍କର ଯଦି କେହି ମେଡ଼ିକାଲରେ ଆଡ଼ମିଟ୍ ହେଉଛନ୍ତି, କାର୍ଯ୍ୟ ବ୍ୟସ୍ତତା କି କୌଣସି କାରଣରୁ ଆପଣ ତାଙ୍କ ସହ ମେଡ଼ିକାଲରେ ଆଟେଣ୍ଡାଣ୍ଟ ଡ୍ୟୁଟି କରିପାରୁନାହାନ୍ତି ବା ତାଙ୍କ ପାଖରେ ରହିପାରୁନାହାନ୍ତି, ତାହେଲେ ଚିନ୍ତା କରନ୍ତୁ ନାହିଁ। ଆମ ଦେଶର ଏକ ମେଡ଼ିକାଲରେ ରୋଗୀଙ୍କ ପାଖରେ ରହିବା ପାଇଁ, ରୋଗୀକୁ ଆଉ ଟିକେ ଅଧିକରୁ ଅଧିକ ସେବା ଯୋଗାଇ ଦେବା ପାଇଁ ସ୍ପେଶାଲ ଆଟେଣ୍ଡାଣ୍ଟ ବ୍ୟବସ୍ଥା ଅଛି। ଆଲୋ ହେଇ, ଆଜିକାଲି ମେଡ଼ିକାଲରେ ଇଏ ସୁବିଧା ବି ମିଳିଲାଣି, ମାନେ ଆଟେଣ୍ଡାଣ୍ଟ ବି ମିଳିଲେଣି। ଭାଇ, ଇଏ ସେ ଯେଉଁ ଆଟେଣ୍ଡାଣ୍ଟ ଲେଡ଼ିସ୍ ନା ଜେଣ୍ଟସ୍ ବା? ଆଜ୍ଞା, ଏଠି ଜଣେ ନୁହଁ, ପୁରା ପଲଟନ ରେଡ଼ି ଆପଣଙ୍କ ସେବାରେ। ହେ ଭାଇ, ହେଲେ ତମେ କାହାକୁ ଦେଖାଉଛ? ଏଠି ତ ଜଣେ କିଏ ରୋଗୀ ବୋଧେ ବେଡ଼୍ ଉପରେ ଶୋଇଛନ୍ତି। ଭାଇ, ଆପଣଙ୍କର ବହୁତ ଛୋଟ ଆଖି, ଟିକେ ଆଖିକୁ ଏମିତି ମେଲେଇକି ଦେଖୁନାହାନ୍ତି, ସବୁ ଦେଖାହେବ। ମୁଣ୍ଡ ଉପରକୁ ଦେଖନ୍ତୁ କିଏ ସବୁ ଅଛନ୍ତି। ହେ ପ୍ରଭୁ, ଆଲୋ ଇଏ ତ ମୂଷା। ଭାଇ, ମୂଷା, ଏଠି ପୁରା ମୂଷାଙ୍କର ବଂଶ ଉଠି ଆଇଛନ୍ତି।
ହେ ଭଗବାନ! ହାଲୋ ହାଲୋ, ଇଏ କି ଅବସ୍ଥା ଏଠି? ଏ ସରି, କି ବ୍ୟବସ୍ଥା ଏଠି? ଆଜ୍ଞା, ଆପଣମାନେ ବାଘ ଘରେ ମିରିଗ ନାଟ ଶୁଣିଥିବେ, ୟାକୁ କହନ୍ତି ମେଡିକାଲରେ ମୂଷାଙ୍କର ନାଟ। ନାଟ ନାଟ ମାନେ ଇଏ ନାଟ ଆଗରେ ଖଣ୍ଡଗିରି ଅପେରା ବି ଫିକା ପଡ଼ିଯିବ। ଆଲୋ ହେଇ, ଏଇ ପାଖ ଆଖରେ କୋଉଠି ଜାହାଜ ଫାହାଜ ବୁଡ଼ିଗଲା ନା କ'ଣ? ନା ଏ ବନ୍ୟା ପାଣି ମାଡ଼ି ଆଇଲା, ବିଲ ବାଡ଼ିରୁ ସବୁ ମୂଷା ପଳେଇ ଆଇଲେ ଉଠିକି? ହୟ ନାରାୟଣ ବାବୁ, ତମେ ଦେଖୁଛ ସେ ଯୋଉ ହସ ଖୁସିରେ ବିଚରଣ କରୁଛନ୍ତି, ଲାଗୁଛି ସିଏ ବୋଧେ ଏଇଠି ବର୍ଷ ବର୍ଷ ଧରି ରହିକି ବଂଶ ବଢ଼େଇଛନ୍ତି। ବନ୍ଧୁ, ଖାଲି ଦେଖନ୍ତୁ, ମାନେ ନିହାତି ରୋଗୀଙ୍କ ପାଇଁ କିଏ ବୋଧେ କିଛି ଫଳମୂଳ କି ଖାଦ୍ୟ ଆଣିଛି କି କ'ଣ, ବେଗ ଥୋଇଛି। ଇଏ ମୂଷା ପଲ ତା ଭିତରେ ଆଟାକ୍ କଲେଣି। ଏଠି ବିଚରା ରୋଗୀ ମେଡ଼ିସିନ ଖାଇକି ଶୋଇଥିବ, ଉଠିଲା ବେଳକୁ ମୂଷାମାନେ ତା ବ୍ୟାଗ ଲୁଟ୍ କରିସାରିଥିବେ। ସତରେ ଏ ମୂଷା ପଲ ବୋଧେ ଆର ଜନ୍ମରେ ଚୋର ଥିଲେ କି କ'ଣ, ରାତି ଅଧିଆ ଲୁଟ୍ ଲାଟ କରୁଛନ୍ତି, ମାନେ ତାଙ୍କର ସେଇ ଟେଣ୍ଡେନ୍ସି ଦେଖାଯାଉଛି। ଆଉ ହେଇ, ଆଉ କିଛି ତଳେ ଡେଉଁଛନ୍ତି ଦେଖୁନାହାନ୍ତି। ବନ୍ଧୁ, ଖାଲି ଏ ଗୋଟିଏ ଜାଗା ନୁହଁ, ଏଠି ବି ଦେଖନ୍ତୁ, ପେସେଣ୍ଟଙ୍କର ଔଷଧପତ୍ର ରଖିବା ପାଇଁ ଯେଉଁ ସାଇଡ୍ ଟେବୁଲ ଦିଆହେଇଛି, ତା ଉପରେ ମୂଷାପଲ ପିକନିକ୍ ଷ୍ଟାର୍ଟ କରିଦେଲେଣି। ସତରେ ଭାଇ, ଇଏ ତ ମେଡ଼ିକାଲ ନୁହଁ, ମୂଷାଙ୍କର ଅଭୟାରଣ୍ୟ ଭଳିଆ ଲାଗୁଛି। ଖାଲି ଆମ ନାରାୟଣ ଗୋଟିଏ କଥା ଭାବୁଛି, ମୂଷା ଯେଉଁଠି ଅଭୟରେ ଅଛନ୍ତି, ରୋଗୀଙ୍କର ଅବସ୍ଥା ସେଠି କ'ଣ ଥବ? ଆ କହୁନାହାନ୍ତି, ଏଠି ତ ରୋଗ ଭଲ ହେବା ବଦଳରେ ଆଉ ଦୁଇ ଚାରିଟା ରୋଗ ବଢ଼ି ଯାଇଥିବ ଏଇ ମୂଷାଙ୍କ ଯୋଗୁଁ। ବନ୍ଧୁ, ଏ ଦୃଶ୍ୟ ହେଉଛି ମଧ୍ୟପ୍ରଦେଶର ଗୋଟେ ସରକାରୀ ମେଡ଼ିକାଲର। ସେଇ ଯୋଗୁଁ ମୂଷା ଏଠି ପୁରା ସ୍ୱାଧୀନ। ଆଉ ଏଇଠି ମେଡ଼ିକାଲ କଲେଜ କର୍ତ୍ତୃପକ୍ଷଙ୍କୁ ଆମ ନାରାୟଣର ଗୋଟେ କଥା, ଆଜ୍ଞା ଆପଣମାନେ ମୂଷାଙ୍କୁ ତ ନିୟନ୍ତ୍ରଣ କରିପାରୁନାହାନ୍ତି, ତେଣୁ ଗୋଟେ କାମ କରନ୍ତୁ, ଏମାନଙ୍କୁ ବି କିଛି, ମାନେ ମୂଷାମାନଙ୍କୁ ବି କିଛି କିଛି ଡାକ୍ତରୀ ଟ୍ରେନିଂ ଫ୍ରେନିଂ ଦେଇଦିଅନ୍ତୁ। ଆପଣମାନେ ଯେତେବେଳେ ଟ୍ରେନିଂ ଫ୍ରେନିଂ କି ଷ୍ଟ୍ରାଇକ୍ ଫ୍ରାଇକ୍ ଧର୍ମଘଟ ଫର୍ମଘଟକୁ ଯିବେ, ଏଇମାନେ କାମ ଚଳେଇଦେବେ, ତେଣିକି ରୋଗୀ ତାଙ୍କର ମୂଷା ହେଇଯାଆନ୍ତୁ। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରୁ ଆଇଛି। ଭୁବନେଶ୍ୱର ଏଜି ଛକ ଟ୍ରାଫିକ୍ ପୋଷ୍ଟ ପାଖରେ ଠିଆ ହେଇକି ଜଣେ ଫରେନର ନିଜ ଆଖିକୁ ଧୁମ୍ ଦଳିବାରେ ଲାଗିଲା, ଦଳୁଛି। ଆମ ଇଣ୍ଡିଆନ୍ ଗୋଟେ ପଢ଼ା ଲେଖା ଲୋକ ଯାଇକି ତାକୁ ଇଂରାଜୀରେ ପଚାରିଲା, ହ୍ୟାଲୋ ମ୍ୟାଡ଼ାମ୍, ଆଖିରେ କିଛି ପଡ଼ିଗଲା କି? ଏକଥା ଶୁଣିକି ଫରେନର ଜଣକ କହିଲେ, ଏ ନାଉ ନାଉ ନାଉ, ଆଖିରେ କିଛି ପଡ଼ିନି। ଆକ୍ଚୁଆଲି ଖାତା କ'ଣ କି, ମୁଁ ଦେଖିଲି ଏଇ ବାଟେ ଗୋଟେ ବାଇକ୍ରେ ତିନି ଜଣ ଲୋକ ଆସୁଥିଲେ, କିନ୍ତୁ ଏଠି ଟ୍ରାଫିକ୍ ପୋଲିସ ପୋଷ୍ଟରେ ମୁଁ ଦେଖିଲା ବେଳକୁ ଦୁଇ ଜଣ ବସିଛନ୍ତି। ହେଲେ ଟ୍ରାଫିକ୍ ପୋଷ୍ଟ ପାସ୍ ଖାଲି ପରେ ମୁଁ ସମାନ ବାଇକ୍କୁ ଦେଖିଲେ ପୁଣି ତିନି ଜଣ ହେଇଗଲେ। ଇଣ୍ଡିଆକୁ ଆସିଲା ପରେ ମୋ ଆଖି ଏତେ ଖରାପ ହେଇଗଲା, I don't believe. ଭାଇ, କପଡ଼ା ଅଛି କି? କପଡ଼ା, କପଡ଼ା ଖଣ୍ଡେ ନୁହଁ ମ, ଦୁଇ ଚାରି ଖଣ୍ଡ ରଖିଥାଅ। ଆଉ ସର୍ଫ ଅଛି କି? ସର୍ଫ, ସର୍ଫ ଚାମଚ କି 2 ଚାମଚ ନୁହଁ, 500 କି କିଲେ ରଖିଥାଅ। ଆଉ ଶୁଣ, ମଗ, ବାଲ୍ଟି, କପଡ଼ା ତ କହିଲି, ସର୍ଫ କଥା କହିଛି, ସାମ୍ପୋ, ସାମ୍ପୋ ବି ଆଣିଥିବ। ଏ ଟଙ୍କିକିଆ 2 ଟଙ୍କିଆ ଚାରି ଛଅଟା ଖଣ୍ଡ ପକେଇ ଦେଇଥାଅ। ଆଉ ଶୁଣ, ପାଣି ସଫିସିଏଣ୍ଟ ରଖିଥିବ, ତିନି ଚାରିଟା ଡ୍ରମ୍ରେ ଆଣିକି ରଖିଥିବ। ଶୀଘ୍ର ଶୀଘ୍ର, ଡେରି କରନି। କାହିଁକି ଲୋ, କ'ଣ କି ତମେ ଇଏ ସାମ୍ପୋ, ମଗ, ବାଲ୍ଟି, ପାଣି କଥା କହୁଛ? କିଏ ଗାଧେଇବ ନା ଗାଡ଼ି ଫାଡ଼ି ଧୋଇବ ବା? ଆରେ ନା ମ, ସିଏ ଆସିବେ ତ ସଫା କରିବା ନାଗି, ସେଇ ନାଗି ଆୟୋଜନ କରାହେଉଛି। ଆଉ ହ୍ୟାଲୋ, ଏଠି ତ କ'ଣ କାର୍ ଲାଗିଲାଣି? କିରେ ନାରଣ, ଇଏ କାର୍ରେ କ'ଣ ସଫା କଲା ବାଲା ଆଉଛନ୍ତି କି? ସତରେ ନାରଣ, ତୁ ଗୋଟେ ଆଗ ଚଲାଟେ। ଇଚ୍ଛା ହେଉଛି ତୋ କାନ ଭିତରେ ଏଇ ଯେଉଁ ଚଢ଼େଇ ପର ପୁରେଇକି ସରସର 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 କରି ତ କିଲକିଲି କିଲକିଲି କରିବା କଥା। ତୁ ଟିକେ ଧୈର୍ଯ୍ୟ ଧରିକି ଦେଖୁନୁ କିଏ ଓହ୍ଲଉଛନ୍ତି କାରରୁ। ହଁ, ହ୍ୟାଲୋ, ଇଏ ତ ଆମ ଗଣ୍ଡ ସାରେ, ମାନେ ଆମ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାରେ। କିନ୍ତୁ ତମେ ସଫେଇ କର୍ମଚାରୀ ୟାଙ୍କୁ କହୁଥିଲ? ମଲା, ଆମେ କ'ଣ ମନକୁ କହୁଛୁ କି? ଦେଖୁନାହାନ୍ତି, ସେ ଆସିକି କାମରେ ଲାଗିଗଲେଣି। ଯାହା କରେ ନାରାୟଣ, ତୋର ଏ ମାଡ଼ୁଆ ବୁଦ୍ଧିଟା ଗଲାନି କିରେ? ମନ୍ତ୍ରୀ ଆଇଛନ୍ତି ପ୍ରତିମୂର୍ତ୍ତି ସଫା କରିବାକୁ, ତୁ କ'ଣ ତାଙ୍କୁ ଇଆଡ଼ୁ ସିଆଡ଼ୁ କଥା କହୁଛୁ? କିଲୋ, ଏବେ ପା ଓଡ଼ିଆ ପକ୍ଷ ରାଜ୍ୟ ସରକାର ପାଳନ କରୁଛନ୍ତି। ମହାପୁରୁଷଙ୍କର ପ୍ରତିମୂର୍ତ୍ତି ସଫା କରିବେନି ଯଦି ଓଡ଼ିଆ ଅସ୍ମିତା ପଛରେ ପଡ଼ିଯିବନି? ହଉ ଭାଇ, ଆଉ ବେଶୀ ପାଟିତୁଣ୍ଡ କରନ୍ତୁନି, ପାଣି ଆଣ। ଆମେ କାହିଁ ମାଗିବୁ, ମନ୍ତ୍ରୀ ସାର୍ ପା ମାଗିଲେଣି। ଏଇ ପାଣି ଆଣିବାକୁ କହିସାରିକି କହିଲେଣି, ହେ ବାବୁ, ତଳଟା ବି ପୋଛ।
ବାବୁ, ତଳଟା ବି ପୋଛ।
ଆ କି କଥା କିଲୋ, ସଫା କରୁଛ ଯଦି ଭଲିକି ତଳ ଉପରେ ସଫା କରିବ ନା ଆଉ। ହେଇ ଦେଖୁନ କେମିତି ଗାମୁଛା ଧରିକି ସାର୍ ମୂର୍ତ୍ତିର ଆଗ ପଛ ତଳ ଉପର ସବୁଆଡ଼େ ପୋଛି ପକେଇଲେଣି। ଆରେ ଭାଇ, ପାଣି ଆସିଲା ନା ନାହିଁ ବା? ଆମେ ନୁହଁ, ମନ୍ତ୍ରୀ ପା ସେଇ କଥା କହିଲେଣି।
ପାଣି ପକେଇଦେବା।
ପାଣି ଟିକେ ପକେଇଦବା। କିଏ ଗୋଟେ ପ୍ରଚ୍ଛଦ ପଟରୁ କହିଲେଣି, ଆଣିଲେଣି, ଆଣିଲେଣି, ଆଣିଲେଣି।
ପାଣି ପକେଇଦେବା।
ହଇଓ ଭାଇ, ଇଏ ପାଣି ଆଣୁଛନ୍ତି କ'ଣ ଟ୍ୟାଙ୍କରରେ? ମନ୍ତ୍ରୀ ସେତିକି ବେଳୁ କହିଲେଣି, ତମେ ପାଣି ଆଣିପାରୁନ। ଲାଗୁଛି ସତରେ ଟ୍ୟାଙ୍କର ଫ୍ୟାଙ୍କର ବୋଧେ ମଗେଇଛନ୍ତି କି କ'ଣ, ସେଇଥିପାଇଁ ଡେରି ହେଉଛି। ଆଉ କି କଥା, ଖୋଦ ମନ୍ତ୍ରୀ ପ୍ରତିମୂର୍ତ୍ତି ସଫା କରିବେଟି ଟ୍ୟାଙ୍କର ଆଣିବେନି, ଆଉ କ'ଣ ବାଲ୍ଟିରେ ବୋହିକି ଆଣିବେ? ଏଁ କିଲୋ, ଇଏ କ'ଣ ମଗରେ ଆଣିକି ଆଇଲେଣି? ଆଲୋ, ସେତିକି ବେଳୁ ଏତିକି ପାଣି ଆଣୁଥିଲେ। ଆଲୋ, ଏତିକି ପାଣିରେ ପ୍ରତିମୂର୍ତ୍ତିକୁ କେମିତି ଧୋଇ ହବା? ମଲା, ଦେଖୁନାହାନ୍ତି କେମିତି ସଫା ହବ ଏତିକି ପାଣିରେ? ମଗ ଭିତରେ ଗାମୁଛାଟାକୁ ବୁଡ଼େଇକି ଜଷ୍ଟ ଉଦା କରିକି ସେ ଭାଇ ଆମର ବଢ଼େଇଲେ, ମନ୍ତ୍ରୀ ସାର୍ ଆମର ପୋଛିଲେ। ନାଇଁ ନାଇଁ ଭାଇ, କଥାଟାକୁ ତମେ ଟିକେ ଭିତରେଇକି ବୁଝ। ଖରାଦିନ ନା, ଲାଗୁଛି ଜଳ ସଂରକ୍ଷଣ କରାହେଉଛି। ଆଉ କି କଥା କିଲୋ, ଯେଉଁ ଭଳିଆ ଜଳ ଅଭାବ ଦେଖାଦେଲାଣି, ପ୍ରତିମୂର୍ତ୍ତିରେ ବହୁତ ପାଣି ସାରିବାଟା କିଛି କାରଣ ଅଛି କି? କିଛି କାରଣ ନାହିଁ ନା। ନାରେ ନାରାୟଣ, ପାଣି ବାଲ୍ଟି ଆଇଛି, ହେଇପାଇ ଥୁଆ ହେଇଛି, ଦେଖୁନାହାନ୍ତି। ଓହୋ, ସଫାସଫି ସରିଗଲା ବୋଧେ। ହଉ ସାରେ, ଏବେ ମାଳ ଗଳାନ୍ତୁ। ନା ମ, ତଳ ଗୁରା ପା ଅସନା ହେଇକି ପଡ଼ିଛି, ଦେଖୁନାହାନ୍ତି। ଗଣ୍ଡ ସାରେ କହିଲେଣି, ଆଉ ଗୋଟେ କପଡ଼ା ଥିଲା ପା, ପୋଛ ତାକୁ।
ଆଉ ଗୋଟେ କପଡ଼ା କିଏ ଧରିଥିଲା ପରା।
ସତରେ ଯାହା ଲାଗିଲାଣି, ଇଏ କୋଉଠି ବି ଟିକେ ଆଜି ମଳି ରହିବାକୁ ଦେବେନି। ଯାହା କୁହନ୍ତୁ, ଗଣ୍ଡ ସାର୍ ଆମର ଭାରି ପାରିଆ ଲୋକ। ହେଇଠି ସାରେ, ଏମିତି ସଫାସଫି କାର୍ଯ୍ୟ ଆପଣଙ୍କ ନିଜ ଡିପାର୍ଟମେଣ୍ଟରେ କଲେ ଟିକେ ଭଲ ହୁଅନ୍ତା ବୋଲି ନାରାୟଣ କହୁଛି। ହସ କଥା ହସ କଥା ସୋସିଆଲ ମିଡ଼ିଆରୁ ଆଇଛି। ବାପା ଘରକୁ ଗୋଟେ କଣ୍ଢେଇ ମେଳାରୁ କିଣିକି ଆଣିଥିଲେ। ଗୋଟିଏ କଣ୍ଢେଇ ଚାରିଟା ଛୁଆ ନେବା ପାଇଁ ମାଡ଼ଗୋଳ ଲାଗିଗଲେ। ବାପା ପୁରା ଚିଲେଇକି କହିଲେ, ଏ ପାଟି ବନ୍ଦ କର, ଟୋଟାଲ ସବୁ ଚୁପଚାପ ଠିଆ ହୁଅ, ଟୋଟାଲ ଠିଆ ହୁଅ। ଇଏ ଖେଳନା ତାକୁ ହିଁ ମିଳିବ ଯେ ମୋର ତିନିଟା ପ୍ରଶ୍ନର ସଠିକ ଉତ୍ତର ଦେବ। ପ୍ରଥମ ପ୍ରଶ୍ନ, କୁହ ତୁମ ଭିତରୁ କିଏ ତୁମ ମାର ବେଶୀ ଆଜ୍ଞାକାରୀ? ଦ୍ୱିତୀୟ ପ୍ରଶ୍ନ, କୁହ ତୁମ ଭିତରୁ କିଏ ତୁମ ମାର ଗୋଟିଏ କଥା କେବେ ବି ଜୀବନରେ ତଳେ ପକାଏନି? ତୃତୀୟ ପ୍ରଶ୍ନ ବା ଶେଷ ପ୍ରଶ୍ନ, କୁହ ତୁମମାନଙ୍କ ଭିତରୁ କାହାର ଛାତି ତୁମ ମାକୁ ଦେଖିଲେ ଡରରେ ଥରିଯାଏ? ଯାହାର ଏଇସବୁ ଗୁଣ ଥିବ ତାକୁ ହିଁ ଏ କଣ୍ଢେଇ ମିଳିବ। ଏକଥା ଶୁଣିକି ସବା ସାନ ପୁଅଟା କହିଲା, ବାପା, ଏ କଣ୍ଢେଇ ତମେ ତମ ପାଖରେ ରଖିଦିଅ, ତମର ପୁରା ମ୍ୟାଚ୍ କରିଯାଉଛି, ଆଉ ବ୍ରେକ୍ ନିଅ। ସତରେ ନାରାୟଣ, କ'ଣ କହିବ, କାହାକୁ କହିବ, କୋଉ ପ୍ରକାରର କହିବ କହ। ଆଲୋ, କ'ଣ ହେଲା କି? ଆଲୋ ହେଇ, ଇଏ ପା ଆମ ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ସାରେ। ଇଏ କ'ଣ ଆସିକି ନୂଆ ଜାମାପଟା ସପିଂ କଲେଣି? ହଁ, ଯେତେ ଯାହା ହେଲେ ନୂଆ ମନ୍ତ୍ରୀ ନା, ପୁଣି ସାରେ ଘଡ଼େଇ ସାମ୍ରାଜ୍ୟକୁ ଧୂଳି ଚଟେଇକି ମନ୍ତ୍ରୀ ହେଇଛନ୍ତି, ତେଣୁ ଜାମାପଟା ବି ନୂଆ ନୂଆ ହବ ବୋଧେ, ସେଇଆ ଭାବିକି ଜାମାପଟା ସପିଂ କରିବାକୁ ଆଇଛନ୍ତି। ଆଉ ନା ମରୁଅ, ତମର ଖାଲି ଆବୁଲ ତାବୁଲ କଥା। ଏଠି ବୟନିକାର ନାଇଟ୍ ସେଲ୍ ସିଜିନ୍ ଚାଲିଥିଲା ତ ତାକୁ ଉଦ୍ଘାଟନ କରିବାକୁ ଆଇଛନ୍ତି। ଆଉ ଆଇଛନ୍ତି ଯେତେବେଳେ ନୂଆ ଦି ଚାରି ହଳ ନ ନେଇକି ଗଲେ ଲସ୍ ହବନି? ନା ମ, ଦି ଚାରି ହଳ କଥା ଖାଲି କହିଦେଲେ କ'ଣ ହେଇଯିବ ନା କ'ଣ? ଫେଣେ ଦେଖିବାକୁ ବାଛିବାକୁ ପଡ଼ିବ ନା। ହେଇପାଇଁ ସାରେ ପିନ୍ଧିକି ଦେଖିଲେଣି, ଦେଖୁନାହାନ୍ତି।
ସାର୍, ଆଉ ଏକ୍ସଚେଞ୍ଜ କରିବାକୁ ପଡ଼ିବ ନାହିଁ, ଏକାଥରେ ଟ୍ରାଏଲ୍ ଆଉ।
ଆଲୋ, ଏତେ ବୁଦ୍ଧି କାହାର ଲୋ? ଅବଶ୍ୟ ସାରଙ୍କ ମନକୁ ବି କଥାଟା ପାଇଲା। ଇଲୋ ଅନାଲୋ, ମନ୍ତ୍ରୀ ଟ୍ରାଏଲ୍ କରୁ କରୁ ସେ ଭାଇ କ'ଣ ତାଳି ମାରି ପକେଇଲେଣି। ସତେ ଯେମିତି ଗାଁକୁ ପ୍ରଥମ ଥର ଲାଇନ୍ ଆଇଲେ କି ଆଉ। ଆଲୋ, ଏଥିରେ ତାଳି ମାରିବାର କ'ଣ ଅଛି? ସିଏ କ'ଣ ପ୍ରଥମ ଥର ଏଇଟା ପିନ୍ଧିଲେ ନା କ'ଣ? ଲାଗୁଛି ଏ ଭାଇ ବୋଧେ ତେଲ ଟିକେ ଅଧିକ ମାରୁଛନ୍ତି। ଆ ନା ଭାଇ, ତମେ ସେଗୁଡ଼ା ଛାଡ଼। ମନ୍ତ୍ରୀ ଆମର ଧଳା ଓଭର କୋଟ୍ଟା ପିନ୍ଧିକି ପଚାରିଲେଣି, ହେଲା? ହଁ ସାରେ, ଓ ଏକଦମ ଝକାସ। ହେଇ ସାର୍ ଆମର ପୁରା ଜ୍ୱାଇଁ ପୁଅ ଭଳିଆ ଠିଆ ହେଇଛନ୍ତି, ନାଗୁଛନ୍ତି ବି ସେମିତିଆ। ହେଇଠି ସାରେ, ଇଏ ଯଦି ଜ୍ୱାଇଁ ପୁଅ ଭଳିଆ ଦେଖାଯାଉଛନ୍ତି ଆପଣ, ତାହେଲେ ଆଉ ହଳେ ଯୋଡ଼େ ଦେଖୁନାହାନ୍ତି। ହେଇ ଭାଇ କଳା ଜ୍ୟାକେଟକୁ ବି ଟ୍ରାଏଲ୍ କଲେଣି। ହଁ ସାରେ, ଏଇଟା ଆହୁରି ବେଟର। ଆମେ ନୁହଁ ମ, କିଏ ଜଣେ କହିଲେଣି ସିଆଡ଼ୁ।
ସାର୍, ଏଇଟା ଟିକେ ବେଟର ଲାଗୁଛି।
ବାସ୍ ବାସ୍, କଳା କୋଟ୍ ବିଲ୍ଟା ପାସ୍ ହେଇଗଲା ବୋଧେ। ଆଉ ଦେଖୁନାହାନ୍ତି ଭାଇ ଆମର ଏପଟରୁ ଷ୍ଟିକର ଛଡ଼େଇଲେଣି, ମାନେ ସାର୍ ବୋଧେ ଏଇଟା ଆମର ନେବେ। ଆଉ ନା ମ ରୁହ, ଆଗ ରେଟ୍ ଟ୍ୟାଗଟା ତ ଦେଖି ସାରନ୍ତୁ ସାର୍ ଆମର। ନା ମ, ସେଗୁଡ଼ା ଆମ ତମ ଭଳିଆ ସାଧାରଣ ଲୋକ ଆଉ ଦେଖୁନାହାନ୍ତି, ମନ୍ତ୍ରୀ ହେଇକି ସିଏ ଦେଖିବେ। ହଉ, ଏଥର ବିଲ୍ କର। ହଇରେ ନାରାୟଣ, ସାରଙ୍କ ମୁହଁ ଆଉ ତାଙ୍କ ହାତକୁ ଟିକେ ଦେଖିଲୁ। ଆବଶ୍ୟକତା ଠାରୁ ଅଧିକ ବିଲ୍ ହେଇଗଲେ ଆମ ମୁହଁରେ ଯେମିତି ଖୁସି ଆଉ ଚିନ୍ତା ବଢ଼ିଯାଏ, ସାରଙ୍କ ଅବସ୍ଥା ବି ସେଇଭଳିଆ ଲାଗୁଛି ମ। ଅବଶ୍ୟ ଆଜିକାଲି ଲୁଗାପଟା ଯେଉଁ ରେଟ୍ ହେଲାଣି, ବଡ଼ ବଡ଼ ଲୋକ ବି କିଣିବାକୁ ଡରୁଛନ୍ତି। ହୋ, ଏଇ ଦେଖ, ସାର୍ ପେଣି ସପିଂ ବ୍ୟାଗ୍ ଧରିକି ପଚାରିଲେଣି ନା, ସେଇ ଦୁଇଟା ଦେଇଛ ତ? ସତରେ ଯାହା କୁହନ୍ତୁ, ମନ୍ତ୍ରୀ ଆମର ପୁରା ସଚେତନ ଗ୍ରାହକ।
ଦେଖିଲେ, ପିନ୍ଧିଲେ, ବୁଝିଲେ, ତାପରେ ଯାଇକି ନେଲେ। ହେଇଠି ସାରେ, ଆପଣ ସିନା ସପିଂ କରିଦେଲେ, ହେଲେ ସାରେ, ଆମ ନାରାୟଣ ସ୍ତ୍ରୀ କହୁଥିଲା ଆଗକୁ ସାବିତ୍ରୀ ଆଉଛି, ସିଏ ଏଇଠୁ ଖଣ୍ଡେ ପାଟ ଶାଢ଼ୀଟେ କିଣିବ, ତେଣୁ ଟିକେ ଶସ୍ତା କରିବାର ବ୍ୟବସ୍ଥା ବି କରନ୍ତୁ। ଆମ କାର୍ଯ୍ୟକ୍ରମକୁ ଏଇଠି ରଖିଦେଉଛୁ। ବନ୍ଧୁ, ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka Industrial Estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.